ଆକାଶ ଛୁଆଁ ପିଆଜ ଦର, କିଲୋ 80ରୁ ଖସୁନି। ହୋଲସେଲ ଦରଠୁ 10ରୁ 20 ଟଙ୍କା ଲାଭ ରଖି ବିକୁଛନ୍ତି ଖୁଚୁରା ବେପାରୀ। ଖାଉଟି ହନ୍ତସନ୍ତ। ବ୍ୟବସାୟୀ ମହାସଂଘ କହିଛି, ଖୁଚୁରା ବ୍ୟବସାୟୀଙ୍କ ଉପରେ ସରକାର ନିୟନ୍ତ୍ରଣ ରଖନ୍ତୁ, ନହେଲେ ମନ ଇଚ୍ଛା ଦର ବଢ଼ିବ।
କରୋନା କାଳରେ ମହଙ୍ଗା ମାଡ଼, ପରିବା ସାଙ୍ଗକୁ ପିଆଜ ଭାଉ। ରାଜଧାନୀର ଖୋଲା ମାର୍କେଟରେ 70ରୁ 80 ଟଙ୍କାରେ ବିକ୍ରି ହେଉଛି ପିଆଜ। ସେଥିରେ ପୁଣି ପିଆଜ ନିମ୍ନ ମାନର। ବ୍ରହ୍ମପୁରରେ ମଧ୍ୟ ସମାନ ସ୍ଥିତି। କିଲୋ 80 ଟଙ୍କା ହେବାରୁ ଲୋକେ କିଲୋ ଅଧ କିଲୋ ଜାଗାରେ କିଣୁଛନ୍ତି 250। ପରିବାରେ ତ ହାତ ମାରି ହେଉନାହିଁ।
कुछ परेशानी तो हो रही है, क्योंकि महंगाई इतना बढ़ गया तो क्या करें।
तो आप कम लेकर जा रहे हैं इसीलिए या
हाँ, कम लेके जा रहे हैं।
ପିଆଜ ରେଟ୍ ତ ବହୁତ ଅଧିକା ଅଛି ଆଜ୍ଞା। ଆମେ 2 କିଲୋ ଦେଢ଼ କିଲୋ ଲେଖାଏଁ ନେଉଥିଲୁ, ଏବେ ଅଧ କିଲୋ ନେଉଛୁ। ହଁ, ବହୁତ ବାଧୁଛି। ରେଟ୍ ତ ବହୁତ ହେଇଯାଇଛି, ବହୁତ ବାଧୁଛି।
ପିଆଜ ଦର ବର୍ତ୍ତମାନ 70 ଟଙ୍କାରେ ପହଞ୍ଚିଲାଣି। ଇଏ ସାଧାରଣ ଖାଉଟିଙ୍କ ବାହାରେ ବର୍ତ୍ତମାନ କିଣିବା। ଆଉ ବର୍ତ୍ତମାନ ପିଆଜ ନ କିଣି ନ ଖାଇ ଚଳିବାକୁ ପଡ଼ିବ। ବର୍ତ୍ତମାନ ପିଆଜର ଯେଉଁ ଅମୂଲ ମୂଲ ହେଇଯାଇଛି, ବହୁତ କଷ୍ଟକର।
ଯେକୌଣସି ପରିବା ଦେଖ, 50ରୁ ତଳକୁ କିଛି ନାହିଁ। ସବୁ ପରିବା 50ରୁ ଉପରେ ଅଛି। ପୂର୍ବରୁ ସଫିସିଏଣ୍ଟ ନେଉଥିଲୁ, ଏବେ ଗୋଟେ ଦିନ 2 ଦିନ ପାଇଁ ଯେତିକି ଦରକାର ସେତିକି ନେଉଛୁ।
ଖୁଚୁରା ବ୍ୟବସାୟୀଙ୍କ କହିବା କଥା, ପିଆଜର ପାଇକାରୀ ମୂଲ୍ୟ 50ରୁ 58 ଟଙ୍କା ରହିଛି। ସେମାନେ 10ରୁ 15 ଟଙ୍କା ଲାଭ ରଖି ବିକୁଛନ୍ତି। ବସ୍ତାରେ ସଢ଼ା ପିଆଜ ଆସୁଥିବାରୁ ଘାଟା ହେଉଛି। ନାସିକରୁ ପିଆଜ ଆମଦାନୀ ବନ୍ଦ ଥିବାରୁ ଆଗକୁ ଦର ଆହୁରି ବଢ଼ିବ ବୋଲି ଆଶଙ୍କା କରାଯାଉଛି। ଖୁଚୁରା ବ୍ୟବସାୟ ଉପରେ ସରକାର ନିୟନ୍ତ୍ରଣ ରଖନ୍ତୁ ବୋଲି ମତ ରଖିଛି ରାଜ୍ୟ ବ୍ୟବସାୟୀ ମହାସଂଘ।
ପିଆଜ ରେଟ୍ ବର୍ତ୍ତମାନ ଯେଉଁ ମଝିରେ ସ୍ଥିତିଟା ପୁରାପୁରି 80 ଟଙ୍କା ଭଳିଆ ବିକ୍ରି କରିବାକୁ ପଡ଼ୁଥିଲା ଦେଉଥିଲେ, ଏବେ 70 ଟଙ୍କା ବିକ୍ରି ହେଉଛି। ମାର୍କେଟରେ ସେଲିଂ ବହୁତ କମ୍ ଅଛି, ସେଥିପାଇଁ ରେଟ୍ ଡାଉନ୍ ହେଇଛି। ଏଇଟା ପୁଣି ପରିବର୍ତ୍ତନ ହେବ, ପୁଣି ରେଟ୍ ବଢ଼ିବ ବୋଲି ବହୁତ ଆଶା ଅଛି, କାହିଁକିନା ନାସିକ 3-4 ଦିନ ବନ୍ଦ ଅଛି। ଲାଗୁଛି ଏଇଟା ପୁଣି ବଢ଼ିବ ବୋଲି, ରିଟର୍ନ କରିବ ବୋଲି।
ଏ ଯେଉଁ ପରିମାଣରେ ଏବେ ଯେଉଁ 3 ବର୍ଷ ହେଲା ଯେଉଁ ବଢ଼ୁଛି ଆଳୁ ପିଆଜ ଦର, ଏତେ ପରିମାଣରେ କେବେ ବଢ଼େ ନାହିଁ। ବଢ଼େ ମାନେ 30 ଟୁ 40 ହେଇ ତାପରେ କମିଯାଏ ନୂଆ ପିଆଜ ଆସିଲା ପରେ।
ଖୁଚୁରା ବ୍ୟବସାୟକୁ ମ୍ୟାନେଜ କରିବା, କଣ୍ଟ୍ରୋଲ କରିବା, ରେଟ୍ ଫିକ୍ସ କରିବା, ଏଇଟା ହେଉଛି ପ୍ରଶାସନର ଦାୟିତ୍ୱ। ମହାସଂଘ ଆର କୌଣସି ଦାୟିତ୍ୱ ନେଇପାରିବ ନାହିଁ। ତେଣୁ ସରକାର ତାକୁ ଯଦି କେଉଁଠି ଅଧିକା ରେଟ୍ ହେଉଛି, ସରକାର କେମିତି କଣ୍ଟ୍ରୋଲ କରିବେ, ସେଇଟା ସରକାରଙ୍କ ଦାୟିତ୍ୱ ରହିବା ଦରକାର।
ଆଉ ଦିନ ସପ୍ତାହ ପରେ କାର୍ତ୍ତିକ ମାସ। ଏବେ ପିଆଜ ଦର କମିଯିବା କଥା, କିନ୍ତୁ ବର୍ଷା ବିପତ୍ତି ଯୋଗୁଁ ସ୍ଥିତି ଓଲଟା ହୋଇଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହିତ କୈଳାସ ବେହେରା ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହିତ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଗମନାଗମନ ସୁବିଧା ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ହେଲେ ବିଭାଗୀୟ ଖାମଖିଆଲି ନୀତି ଯୋଗୁଁ ଯୋଜନାର ସଫଳ ରୂପାୟନ ହୋଇପାରୁନି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଗଜପତି ଜିଲ୍ଲାରେ। ଏଯାଏଁ ନିର୍ମାଣ ହୋଇପାରିଲା ନାହିଁ 2 ବର୍ଷ ତଳେ ତିତ୍ଲି ବାତ୍ୟାରେ ଭାସି ଯାଇଥିବା ବାଲିପଙ୍କ ଝୋଲା ପୋଲ। ସେପଟେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଲୋକେ।
ନଦୀ ଭିତରେ ଝୁଲୁଛି ଝୁଲା ପୋଲର ଭାଗ୍ୟ। ତିତିଲି ବାତ୍ୟାରେ ଭାସି ଯାଇଥିଲା ଗଜପତି ଜିଲ୍ଲା ବାଲିପଙ୍କଠାରେ ଥିବା ଏହି ଝୁଲା ପୋଲ। ଝୁଲା ପୋଲଟି ଭାସିଯାଇ ଦୟନୀୟ ଅବସ୍ଥାରେ ନଦୀ ଭିତରେ ପଡ଼ି ରହିଛି। ପାଣି ଭିତରେ କଳଙ୍କି ଲାଗି ନଷ୍ଟ ହେବାରେ ଲାଗିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଓଜନର ଲୁହା। ଗମନାଗମନ ପାଇଁ ପ୍ରଶାସନ ପକ୍ଷରୁ ଅସ୍ଥାୟୀ ଭାବେ ହ୍ୟୁମ୍ ପାଇପ୍ ପକାଯାଇଥିଲା, ହେଲେ ବର୍ଷାରେ ତାହା ବି ଧୋଇଯାଇଛି। 2 ବର୍ଷ ପରେ ମଧ୍ୟ ପୋଲ ଭାଙ୍ଗିଯାଇଛି ସାବଧାନର ଫଳକ ଲଗାଇ ନୀରବ ଦ୍ରଷ୍ଟା ସାଜିଛି ପ୍ରଶାସନ। ସେପଟେ ସାତଟି ପଞ୍ଚାୟତର ଲୋକେ ଗମନାଗମନ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଉପର ପଟେ ଟିକେ ଚଲା ରାସ୍ତାରେ ଯାଆସ କରୁଥିଲୁ। ଏବେ 3 ଦିନ ଭିତରେ ଆଉ ଗୋଟେ ବଡ଼ ବର୍ଷା ହେବାରୁ ସେହି ରାସ୍ତା ମଧ୍ୟ ବହୁତ ନଷ୍ଟ ହେଇଗଲା। ଆମେ ଏବେ ଯିବା ଆସିବା ପାଇଁ ବହୁତ କଷ୍ଟ ହେଇଯାଉଛୁ। ସେ ଝୁଲା ବ୍ରିଜଟା ଆଉ ପୁନର୍ବାର ତିଆରି କଲେ ଆମେ ବହୁତ ଉପକୃତ ହେବୁ।
ପୂର୍ବରୁ ତ ଭାଙ୍ଗି ଯାଇଥିଲା, ପୁଣି ଏବେ ବର୍ତ୍ତମାନ ଏବେ ଯୋଉ ଚଲା ରାସ୍ତା ହେଇଯାଇଛି, ସେ ରାସ୍ତା ବି ଭାଙ୍ଗିଗଲା। ଆମେ ଲୋକ ଯିବା ଆସିବା ହୋଇପାରୁନାହିଁ। ଏଣୁ କରିକି ଆମକୁ ଟିକେ ରକ୍ଷା କର।
ପୋଲ ମରାମତି ପାଇଁ ବିଭାଗୀୟ ଅଧିକାରୀଙ୍କ ନିକଟରେ ଅଞ୍ଚଳବାସୀ ଦାବି କରିଆସୁଥିଲେ ମଧ୍ୟ ସେଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ପୋଲ ନଥିବାରୁ ଲୋକଙ୍କୁ 5 କିଲୋମିଟର ବଦଳରେ ଯିବାକୁ ପଡୁଛି 20 କିଲୋମିଟର ବାଟ। ନହେଲେ ବିପଦପୂର୍ଣ୍ଣ ଅବସ୍ଥାରେ ନଦୀ ଭିତରେ ପଶି ଯାଉଛନ୍ତି ଲୋକେ। ସମସ୍ୟାକୁ ଜିଲ୍ଲାପାଳ ସ୍ୱୀକାର କରିଥିଲେ ମଧ୍ୟ କରୋନା କଟକଣା ଯୋଗୁଁ କାର୍ଯ୍ୟ ଆରମ୍ଭ ହୋଇପାରିନାହିଁ ବୋଲି ସୂଚନା ଦେଇଛନ୍ତି।
ପୋଲଟା ସେଟା ତିଆରି ହବା କଥା, ତାକୁ ଆମେ ଟେମ୍ପୋରାରୀ ହ୍ୟୁମ୍ ପାଇପ୍ ଏବଂ କିଛି ସିଡି ୱାର୍କ କରିକି ଟ୍ରାଫିକ ଥ୍ରୁ କରାହେଇଥିଲା, ଯୋଉଟା ଏବେ ରିସେଣ୍ଟ ରେନ୍ରେ ଧୋଇ ହେଇଯାଇଛି। ଏବେ ପାଣି କମିଗଲା ପରେ ତାକୁ ଆଉଥରେ ଆମେ ହ୍ୟୁମ୍ ପାଇପ୍ ପକେଇକି ଟ୍ରାଫିକ ରିଷ୍ଟୋର କରିଦେବୁ। ଆଉ ତାର କେମିତି ପରମାନେଣ୍ଟଲି ବି କନଷ୍ଟ୍ରକ୍ସନ ହବ, ସେଇ ଦିଗରେ ପ୍ରପୋଜାଲ ମଧ୍ୟ ଗଭର୍ଣ୍ଣମେଣ୍ଟକୁ ଯାଇଛି ଆଉ ସେଟା ଟପ୍ ପ୍ରାୟୋରିଟିରେ ମଧ୍ୟ ତାକୁ ରଖାଯାଇଛି।
ସାତଖଣ୍ଡ ପଞ୍ଚାୟତବାସୀଙ୍କ ଲାଇଫ୍ ଲାଇନ୍ କୁହାଯାଉଥିବା ଝୁଲାପୋଲର ମରାମତି ଦାବି ହୋଇଛି। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।